ଦି ଜଣ ଯାକ ସହମତିରେ ସେକ୍ସ କରୁଛନ୍ତି। ଆଇଦର ପ୍ରେମଟା ମିଛ, ନହେଲେ ସ୍ୱୟଂବରଟା ମିଛ, କୋଉଟା ହେଲେ ଗୋଟେ ମିଛ। 8 ବର୍ଷ ଧରି କମିଟେଡ ଥିଲେ ଏବଂ ମ୍ୟାରେଜ କରିବାକୁ ଡିସିସନ ନେଇଥିଲେ ଏବଂ ସ୍ତ୍ରୀ ଭଳି ତାଙ୍କ ସାଙ୍ଗେ ଥିଲେ, ଆଉ ଗୋଟେ ସ୍ୱୟଂବର କାହିଁକି କରୁଥିଲେ ନା ସେ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କର ବି ନାମରେ ଅନେକ ପ୍ରେମିକ ଅଛନ୍ତି। ଯଦି ଦି ଜଣ ପୁଅ ଏବଂ ଝିଅ ସେମାନଙ୍କ ଭିତରେ ଗୋଟେ ଭଲ ରିଲେସନସିପ ଅଛି ଏବଂ ସେମାନେ ସେକ୍ସୁଆଲ ରିଲେସନ ରଖିଛନ୍ତି ଏବଂ ସୁସ୍ଥ ମସ୍ତିଷ୍କରେ ମଧ୍ୟ ରଖିଛନ୍ତି, ଯେତେବେଳେ ଗୋଟେ ଆଙ୍କ ଘରେ ହଉ କିମ୍ବା ତାଙ୍କ ଘରେ ହଉ କିମ୍ବା ଓଏର ହଉ କିମ୍ବା ଯୋଉଠି ବି ହଉ, ରିଲେସନ ଯୋଉଠି ରଖା ହଉଛି ସେଟା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ମସ୍ତିଷ୍କରେ ରିଲେସନ ରଖା ହଉଛି।
ପ୍ରଥମେ ପ୍ରେମ, ତାପରେ ପ୍ରତାରଣା। ମାସେ ନୁହେଁ କି ବର୍ଷେ, ଦୀର୍ଘ 8 ବର୍ଷ ଧରି ପ୍ରେମ କରିବା ପରେ ପ୍ରତାରଣା କରିଥିଲେ ପ୍ରେମିକା ସହିତ। ଆଉ ଜଣେ ନୂଆ ଝିଅକୁ ବାହା ହେବା ପାଇଁକି ମନ ବଳାଇଲେ, ଆଉ ସେଇଠୁ ସୃଷ୍ଟି ହେଲା ଦୁଇ ପ୍ରେମୀ ଯୁଗଳଙ୍କ ଫାଟ। ଆମେ କହୁଛୁ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କଥା। ତେବେ ଏ ବିଷୟରେ କଥା ହେବା ପାଇଁକି ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା, କଣ କହୁଛନ୍ତି ଏ ବିଷୟରେ। ସାର୍ ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଏବେ ସୋସିଆଲ ମିଡିଆରେ ବହୁତ କିଛି ଭାଇରାଲ ହଉଛି କଥାଟା, ଖବର ହେଇଗଲାଣି ଖବରଟା ଯେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ପ୍ରେମରେ ଥିଲେ, ତାଙ୍କ ପ୍ରେମିକ ତାଙ୍କୁ ଏବେ ଧୋକା ଦେଇଛନ୍ତି। 8 ବର୍ଷ ସମ୍ପର୍କ ପରେ ତାଙ୍କୁ ଧୋକା ଦେଇଛନ୍ତି। କଣ କହିବେ ବିଷୟରେ?
ଦେଖନ୍ତୁ, ଏଇଟା ଧୋକା ବୋଲି ଆମେ କହିପାରିବା ନାହିଁ। ପ୍ରଥମ ଜିନିଷ, ଦି ଜଣ ଯାକ ଭିତରେ ଭଲ ରିଲେସନ ଥିଲା, ସମ୍ପର୍କ ଥିଲା, ଦି ଜଣ ଯାକ କଥାବାର୍ତ୍ତା ହେଇକି ରିଲେସନସିପ ରଖିଥିଲେ, ଦି ଜଣ ଯାକ ବାହା ବୋଲି କଥା ହେଇଥିଲେ, ସେଟା ତ ଆମେ ଶୁଣିନେ। ତାଙ୍କ ଦି ଜଣ ଭିତରେ ପଚାରିଲେ ଜଣା ପଡିବ। ଦି ଜଣ ଯାକ ଯେତେବେଳେ ଟ୍ରାଏଲ ହବ କିମ୍ବା ଫେସ୍ କରିବେ, ଟ୍ରାଏଲ ଫେସ୍ କରିବେ, କେସ୍ ତ ହେଇସାରିଲାଣି, ସେଥିରେ ଜଣା ପଡିବ ସେମାନଙ୍କ ଭିତରେ ପ୍ରକୃତରେ ଆଫେୟାର ଥିଲା ନା କିଛି କଣ୍ଟାକ୍ଟ ଥିଲା ନା ରିଲେସନ କେବଳ ଥିଲା। ପ୍ରଥମ ଜିନିଷ।
ରାଣୀ ପଣ୍ଡା ତ ଜୋର ଦେଇକି ଲେଖିଛନ୍ତି ଯେ ସେମାନେ ତାଙ୍କର 8 ବର୍ଷ ଧରି ସମ୍ପର୍କ ଥିଲା, ଥାନାରେ ଦେଇଛନ୍ତି ଏଫଆଇଆର।
କିନ୍ତୁ ଶୁଣନ୍ତୁ, ବେଳେ ବେଳେ କଣ ହୁଏ କି ମଣିଷ ଅଜାଣତରେ ଅନେକ କିଛି ଭୁଲ କରିଦିଏ। ଦେଖିବେ ତେବେ ରାନୀ ପଣ୍ଡା ବର୍ତ୍ତମାନ ଯାହା ଏଫଆଇଆର ଲେଖିଛନ୍ତି ଏବଂ ତାଙ୍କର ଭିଡିଓ ଯାହା କହୁଛି, ଏଇଟା ହଉଛି ସମ୍ପୂର୍ଣ୍ଣ ଅଲଗା କଥା। ଯଦି ଆପଣ ଦେଖିବେ, ରାନୀ ପଣ୍ଡା ତାଙ୍କର ନୋ ଡାଉଟ ସେ ତାଙ୍କର ମାନେ ଯଦି ଦେଖିବେ ଓଡ଼ିଶା ଇତିହାସରେ ସେ ଜଣେ ଭଲ ପ୍ରେମିକା ହିସାବରେ ତାଙ୍କର ନାଁଟା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହବ, ସେଟା ସତ୍ୟ କଥା। କାହିଁକି ନା ସେ ତାଙ୍କର ଯଦି ବର୍ତ୍ତମାନ ଯୋଉ ସିଚୁଏସନରେ ସେ ଯାଉଛନ୍ତି ଏବଂ ତାଙ୍କର ଯଦି ଲୁହ ଦେଖିବେ, ତାଙ୍କର ଯୋଉ ମନର କୋହ, ଆଖିର ଲୁହ ଏବଂ ତାଙ୍କର ଯୋଉ ଭାଷା ବର୍ତ୍ତମାନ ଏଇଟା ଯଦି ଦେଖିବେ, କୋଉଠି ନା କୋଉଠି ଆପଣ ନିଜେ କନଫର୍ମ ହେବେ ଯେ ସେ ପ୍ରକୃତରେ ବିକ୍ରମକୁ ଭଲ ପାଉଥିଲେ।
ଭଲ ପାଉଥିଲେ।
କିନ୍ତୁ ତାଙ୍କର ଯୋଉ ପୂର୍ବରୁ ଯୋଉ ଇଣ୍ଟରଭ୍ୟୁ ଗୁଡାକ ସେ ଦେଇଛନ୍ତି, ତାକୁ ଯଦି ଆପଣ ଦେଖିବେ ନେଗେଟିଭ ରିମାର୍କ ଆସିବ। କାହିଁକି ନା ସେ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କର ବି ନାମରେ ଅନେକ ପ୍ରେମିକ ଅଛନ୍ତି। ଏବଂ ଦ୍ୱିତୀୟ ଅନେକ ଆପଣ ଯଦି ଦେଖିବେ, ବର୍ଷେ ହେଇନି, 6 ମାସ ଖଣ୍ଡେ ପୂର୍ବରୁ ସେ ଗୋଟେ ସ୍ୱୟଂବର କରୁଥିଲେ। ଯଦି ଆପଣ ଜଣେ କମିଟେଡ ହେଇକି ଥିଲେ,
8 ବର୍ଷ ଧରି,
8 ବର୍ଷ ଧରି କମିଟେଡ ଥିଲେ ଏବଂ ମ୍ୟାରେଜ କରିବାକୁ ଡିସିସନ ନେଇଥିଲେ ଏବଂ ସ୍ତ୍ରୀ ଭଳି ତାଙ୍କ ସାଙ୍ଗେ ଥିଲେ, ଆଉ ଗୋଟେ ସ୍ୱୟଂବର କାହିଁକି କରୁଥିଲେ? ଆଇଦର ପ୍ରେମଟା ମିଛ, ନହେଲେ ସ୍ୱୟଂବରଟା ମିଛ, କୋଉଟା ହେଲେ ଗୋଟେ ମିଛ। ତାମାନେ ଆପଣ ମିଛୁଆ, ଯୋଉଟା ହେଲେ ଗୋଟେ ମିଛ। ହଁ, ଏବଂ ଯଦି ଦେଖିବେ ଆପଣ ତାଙ୍କର ଯୋଉ ପ୍ରେମ ଜୀବନଟାକୁ ଯଦି ଆପଣ ଦେଖିବେ, ତାହେଲେ ସେମାନେ ଦି ଜଣ ଯାକ ମିଶିକିରି ସମ୍ପର୍କ ଭିତରେ ରହିଥିଲେ। ଯୋଉ ରିଲେସନସିପରେ ଥିଲେ, ବୋଥଙ୍କର ଏଗ୍ରି ରିଲେସନ ଥିଲେ। ଏବଂ ଯଦି ଆପଣ ଅନରେବଲ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ଗୁଡ଼ିକ ଦେଖିବେ, 2000ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଜଣେ ପ୍ରାପ୍ତବୟସ୍କ ଝିଅ, ଜଣେ ପ୍ରାପ୍ତବୟସ୍କ ପୁଅ ତାଙ୍କ ନିଜ ଇଚ୍ଛାରେ ଲିଭ୍ ଇନ୍ ରହିପାରିବେ ଏବଂ ରିଲେସନସିପ ମଧ୍ୟ ରଖିପାରିବେ। ସେଟା କୌଣସି ପ୍ରକାର ଅପରାଧ ଶ୍ରେଣୀଭୁକ୍ତ ନୁହେଁ।
ଅପରାଧ ନୁହେଁ।
ଏବଂ 2018 ଯଦି ଗୋଟେ ଜଜମେଣ୍ଟ ମୁଁ ଆପଣଙ୍କୁ କହିବି, Doctor Dhirubhai Muralidhar Sonar versus State of Maharashtra, 2018ରେ ମାନ୍ୟ ସୁପ୍ରିମକୋର୍ଟ କହିଲେ ଯଦି ଦି ଜଣ ପୁଅ ଏବଂ ଝିଅ ସେମାନଙ୍କ ଭିତରେ ଗୋଟେ ଭଲ ରିଲେସନସିପ ଅଛି ଏବଂ ସେମାନେ ସେକ୍ସୁଆଲ ରିଲେସନ ରଖିଛନ୍ତି ଏବଂ ସୁସ୍ଥ ମସ୍ତିଷ୍କରେ ମଧ୍ୟ ରଖିଛନ୍ତି, ଯେତେବେଳେ ଗୋଟେ ଆଙ୍କ ଘରେ ହଉ କିମ୍ବା ତାଙ୍କ ଘରେ ହଉ କିମ୍ବା ଓଏର ହଉ କିମ୍ବା ଯୋଉଠି ବି ହଉ, ରିଲେସନ ଯୋଉଠି ରଖା ହଉଛି ସେଟା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ମସ୍ତିଷ୍କରେ ରିଲେସନ ରଖା ହଉଛି। କେହି କାହାକୁ ଜବରଦସ୍ତି ରିଲେସନ ରଖିନି ଏବଂ ସେଠି ପୁଅ ବି ଏନ୍ଜୟ କରୁଛି, ଝିଅ ମଧ୍ୟ ଏନ୍ଜୟ କରୁଛନ୍ତି। ଗୋଟେ ଚାରିକାନ୍ଥ କୋଠରୀ ଭିତରେ ଜଣେ ଏନ୍ଜୟମେଣ୍ଟ କରୁଛନ୍ତି। ସେଠି ପୁଅର କିଛି ଭୁଲ ନାହିଁ କି ଝିଅର କିଛି ଭୁଲ ନାହିଁ। ଦି ଜଣ ଯାକ ସହମତିରେ ସେମାନେ ପ୍ରେମ କରୁଛନ୍ତି, ଦି ଜଣ ଯାକ ସହମତିରେ ସେକ୍ସ କରୁଛନ୍ତି। ଯଦି ଦେଖିବେ ତାହେଲେ ଏଠି ଜଣଙ୍କର କାହିଁକି ଦୋଷ ହବ ଯଦି ଆପଣ କହିବେ? ଏବଂ ଯେତେବେଳେ ଆପଣ ଯଦି ଆମେ ଯେହେତୁ ରାନୀ ପଣ୍ଡା ଜଣେ ମହିଳା ଝିଅଟେ, ସୋସାଇଟି ସବୁବେଳେ ତାଙ୍କୁ ତାଙ୍କ ପ୍ରତି
ରଖିବା ପାଇଁ ଚେଷ୍ଟା କରିବ।
ରଖୁଛି। କିନ୍ତୁ ବାସ୍ତବ କ୍ଷେତ୍ର ଥରେ ଚିନ୍ତା କରନ୍ତୁ, ବେଙ୍ଗଟାକୁ ଜାର ଭିତରେ ଯଦି ଆମେ ପୁରେଇବା କେତେ ସମୟ ରହିବ? ଅର୍ଥାତ୍ ଗୋଟେ ପୁରୁଷ ଚାହୁଁନି ତୁମକୁ ମ୍ୟାରେଜ କରିବା ପାଇଁ, ତାକୁ ଜୋର ଜବରଦସ୍ତି ତାକୁ ଆଣିକି ବାହାଘର କରିବା, କେତେ ଦିନ ସେ ରହିବ ଆପଣଙ୍କ ପାଖରେ? ସେ ଲାଇଫ, ସେ ଯୋଉ ରିଲେସନସିପଟା ରହିବ କି ଅଧିକା ଦିନ? ଆପଣ ଥରେ ଭାବନ୍ତୁ, ଯଦି ବାହାଘର ହେଇନି ଜଣେ ଚାହୁଁନି, ବାହାଘର ହେଲେ କଣ ଚାହିଁବ ବୋଲି ଗ୍ୟାରେଣ୍ଟି ଅଛି?
କିନ୍ତୁ ବିକ୍ରମ କହିଥିଲେ ରାଣୀକୁ, ଯାହା ରାଣୀଙ୍କର ଯାହା ଷ୍ଟେଟମେଣ୍ଟ ଅଛି, ଥାନାରେ ବି ଯାହା କଥା ରହିଛି, ବିକ୍ରମ କହିଥିଲେ ରାଣୀକୁ ଯେ ମୁଁ ତତେ ବାହା ହେବି, ମୁଁ ଯେମିତି ହେଲେ ମୋ ବାପା ମାଙ୍କୁ ବୁଝେଇବି। ଏକଥା ରାଣୀ ଗଣମାଧ୍ୟମ ଆଗରେ ପୁରା ଖୋଲାଖୋଲି କହିଛନ୍ତି। ଥାନାରେ ମଧ୍ୟ ଷ୍ଟେଟମେଣ୍ଟରେ ଲେଖିକି ଦେଇଛନ୍ତି ଯେ ସେ ମତେ ବାହା ହେବେ ବୋଲି।
ଲେଖିକି ଦେଇଛନ୍ତି କି? ବିକ୍ରମ କୋଉଠି ଗୋଟେ ଲେଖିକି ଦେଇଛନ୍ତି କି? ଲେଖିକି ଦେଇନାହାନ୍ତି।
ନାଇଁ।
ପ୍ରଥମ ଜିନିଷ, ରାନୀ ହଉଛି ଗୋଟେ ୱେଲ୍ ଏଜୁକେଟେଡ ଝିଅ। ସିଏ ବର୍ତ୍ତମାନ କେବଳ ରାନୀ ତାଙ୍କ ନାଁ ନୁହେଁ, ସିଏ ବର୍ତ୍ତମାନ ସାରା ଓଡ଼ିଶା ନୁହେଁ, ସାରା ଭାରତରେ କୋଣ ଅନୁକୋଣରେ ରହୁଥିବା ଓଡ଼ିଆ ଏବଂ ନନ୍ ଓଡ଼ିଆ ଅନେକ ଲୋକଙ୍କର, ସେ ସମସ୍ତଙ୍କର ଗୋଟେ ହୃଦୟର ରାଣୀ ବୋଲି ସମସ୍ତେ ବି ନିଜେ କହୁଛନ୍ତି, ଆମେ ବି ଜାଣିଛେ। ଅନେକ ତାଙ୍କର ଫ୍ୟାନ୍ ଅଛନ୍ତି। ଆପଣ ଦେଖିବେ ଖଣ୍ଡଗିରି ଯେତେବେଳେ ତାଙ୍କର ଯାତ୍ରା ହଉଥିଲା, ମୁଁ ଚାରିଥର ଯାଇକି ଫେରିକି ଆସିଲି, ତାଙ୍କର ଟିକେଟ ମିଳିଲାନି, ମତେ ଯାତ୍ରା ଦେଖିପାରିଲିନି।
ଯାତ୍ରା।
ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ସେ ବହୁତ ଲୋକଙ୍କର ହୃଦୟର ରାଣୀ। ତେଣୁ ଏଇ ଯୋଉ ଯଦି ବାହାଘର କଥାଟା ଆପଣ ଚିନ୍ତା କରିବେ, ମୋ ମତରେ ରାନୀଠୁ ଅଧିକା ବିକ୍ରମ ତାକୁ ଭଲ ପାଉଛନ୍ତି। କାହିଁକି ନା ଏଇ ଯୋଉ ରାନୀଟି ଚପର ଚପର ହଉଛି, ମାନେ ସୋସିଆଲ ମିଡିଆରେ କହିବା, ମିଡିଆ ଆଗରେ ଷ୍ଟେଟମେଣ୍ଟ ଦବା, ଆଚ୍ଛା ଏଇଗୁଡାକ ହେଲେ ରିଲେସନସିପଟା ବଢିବ ନା କମିବ?
ରାଣୀ ପଣ୍ଡା ସେତେବେଳେ ଆସିଲେ ଯେତେବେଳେ କି ଜାଣିଲେ ଯେ ଆଉ କୌଣସି କଥା ହେଇପାରିବନି, ବିକ୍ରମ ମୋ ପାଖକୁ ଆଉ ଫେରିବନି, ବିକ୍ରମ ଅଲରେଡି ମତେ ଧୋକା ଦେଲା। ସେ ଯାହା ଷ୍ଟେଟମେଣ୍ଟ ଗଣମାଧ୍ୟମ ଆଗରେ ଦଉଛନ୍ତି।
ଏବେ ଗଣମାଧ୍ୟମ ଆଗରେ କହିଦେଲେ କିମ୍ବା ଫେସବୁକରେ ଯଦି ରାନୀ ପଣ୍ଡା ଏମିତି କହିଦେବେ ଯେ ବିକ୍ରମର ବାପା ୟା କହିଲା, ବିକ୍ରମର ମା ୟା କହିଲା, ବିକ୍ରମ ୟା କହିଲା, ମତେ ୟା କଲା, ମୁଁ ଏଇଠି ହୋଇ ଯାଇଥିଲି, ସେଠି କରିଥିଲି, ଆସିଯିବ ନା ବେଶୀ ଦୂରକୁ ପଳେଇବ? ମହାଜ୍ଞାନୀ ଲୋକମାନେ କହିଛନ୍ତି, ଯୋଉମାନେ ଦିଗ୍ଦର୍ଶକ ମାନେ କହିଛନ୍ତି, ହାତ ଉଠେଇବୁ ମାରିବୁନି। ଅର୍ଥାତ୍ ତାଙ୍କ ପାଖେ ସେତେବେଳେ ପର୍ଯ୍ୟନ୍ତ ସୁଯୋଗ ଥିଲା, ଯେହେତୁ ତାଙ୍କ ପାଖରେ ସବୁ ପ୍ରକାର ଏଭିଡେନ୍ସ ଥିଲା। ଯେତେବେଳେ ପରମାଣୁ ବୋମାଟା ଫୋପାଡ଼ି ଦେଲେ, କଥା ତ ସରିଗଲା। ତେଣୁ ରାନୀକି ଯିଏ ଗାଇଡ କରିଛନ୍ତି, ଏଫଆଇଆରଟା କରିଦେ, ଏମିତି ଯାଇକି ସୋସିଆଲ ମିଡିଆରେ କହିଦେ, ତାକୁ ବଦନାମ କରିଦେ, ସିଏ ଭୁଲ ଗାଇଡ କରିଛି। ଯଦି ଏଠି ଜଣଙ୍କର ଡିଭୋର୍ସ ପରେ ଆଉ ତାକୁ ପୁଣି ଝିଅ ମିଳୁଛନ୍ତି ନା ନାହିଁ? ମିଳୁଛନ୍ତି ନା ନାହିଁ? ଆଉ ତାହେଲେ ରାନୀଙ୍କ ସାଙ୍ଗେ ସେ ପ୍ରେମ କରୁଥିଲେ, ତାକୁ କାହିଁ ଝିଅ ମିଳିବେନି? ତାକୁ ବି ଝିଅ ମିଳିବେ, ଆକୁ ବି ପୁଅ ମିଳିବେ। ଇଏ ଯେହେତୁ ମାନେ ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି ଏବଂ ସିଏ ଗୋଟେ ଭଲ ହିରୋଇନ ମଧ୍ୟ, ଭଲ ଆକ୍ଟର, ତାଙ୍କର ପଇସାର କିଛି ଅଭାବ ହବନି, ତାଙ୍କୁ କାହିଁ ପୁଅ ମିଳିବେନି? ବିକ୍ରମଠୁ ବେଟର ପୁଅ ମଧ୍ୟ ତାକୁ ମିଳିବ। ସେଠି ମ୍ୟାଟର କରୁନି। ମ୍ୟାଟରଟା ହଉଛି ସେମାନଙ୍କ ବିକ୍ରମ ଏବଂ ରାନୀଙ୍କ ଭିତରେ କେମିତି ପ୍ୟାଚଅପ୍ ହବ। ପ୍ୟାଚଅପ୍ ହବା ପାଇଁ ହେଲେ ଗୋଟିଏ ଜିନିଷ ହଉଛି କଣ, ରାନୀ ଯଦି ମିଡିଆ ଆଗରେ ପଚର ପଚର ବନ୍ଦ କରିବେ ଏବଂ ବିକ୍ରମଙ୍କ ନାଁରେ ଦେଇଥିବା ଏଫଆଇଆର ଟାକୁ ୱିଡ୍ର କରିବେ ଏବଂ ରାନୀଙ୍କର ଏବଂ ବିକ୍ରମର ଯିଏ ମଧ୍ୟସ୍ଥି, ତାଙ୍କ ପ୍ରେମ ବିଷୟ ତ କିଏ ତାଙ୍କେ ଗୋଟେ ଜାଣିଥିବ, ସେମାନଙ୍କ ଭିତରେ ବସିକି ଗୋଟେ ପ୍ୟାଚଅପ୍ କରାଇବେ, କଣ ଅସୁବିଧା ହେଇଛି। ସେଇ ଲୋକ ତ ଫେରେ ବିକ୍ରମ ତାକୁ ଭଲ ପାଉଥିଲା। ଯଦି ରାନୀଙ୍କ କଥା ସତ ହେଇଥାଏ ଏବଂ ଫଟୋଗ୍ରାଫ୍ସ ଗୁଡ଼ିକ ଆମେ ଭିଡିଓ ଯୋଉ ଦେଖୁଛେ ଯଦି ସତ୍ୟତା ଥାଏ ସେଥିରେ, ତାହେଲେ ନିଶ୍ଚିତ ଭାବରେ ବିକ୍ରମ କୋଉଠି ନା କୋଉଠି ରାନୀକି ଆଜି ମଧ୍ୟ ଭଲ ପାଉଛନ୍ତି ଏବଂ ଯୋଉଥିପାଇଁ ଆଜି ମଧ୍ୟ ସେ ମିଡିଆ ସାମ୍ନାକୁ ଆସିକିରି କିଛି କହୁନାହାନ୍ତି।
ଦେଖୁଛେ।
କହୁଛନ୍ତି? ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା କହିନାହାନ୍ତି।
ନାଇଁ, ହଁ।
ଯେବେ କହିବା ଆରମ୍ଭ କରିବେ, ଯଦି ରାଣୀ, ବର୍ତ୍ତମାନ ଆମେ ଗୋଟେ ପଟେ ଶୁଣୁଛେ, ରାଣୀଙ୍କ କଥାଟା ଶୁଣୁଛେ, ବିକ୍ରମ କଥାଟା ଶୁଣିନେ, ଲୋକଲୋଚନକୁ ଆସିନାହିଁ।
ଆଜ୍ଞା।
ତେଣୁ ବିକ୍ରମ ଆଙ୍କର କଣ ଗୋଟେ ଡିଫେକ୍ଟ ଅଛି ବୋଲି ବିକ୍ରମ ଛାଡିକି ଯାଇଛି। ଯଦି ଏମାନଙ୍କ ଭିତରେ ଯଦି ଏତେ ମଧୁର ସମ୍ପର୍କ, କ୍ଷୀର ନୀର ସମ୍ପର୍କ ଥିଲା, ଚୁଲିରେ ବସିଲା ପରେ ପାଣିଟା ଉଡ଼ିଗଲା, ମାନେ ଉଡ଼ିଗଲା ଯୋଉ କଣ ନୀରଟା। ତେଣୁ କଣ ସେ ଚୁଲିଟା କୋଉ କାରଣରୁ ଦି ଜଣଙ୍କ ଭିତରେ ଗରମଟା ହେଲା, ଗରମ ହବା ଦ୍ୱାରା ଅଲଗା ଅଲଗା ହେଇଗଲେ, ପାଣି ଅଲଗା ଛେନା ଅଲଗା ହେଇଗଲା, କ୍ଷୀରଟା ତ ଛିଣ୍ଡି ଯାଇଛି, ବର୍ତ୍ତମାନ ଅଲଗା ଅଲଗା ହେଇଗଲା। କଣ ସେ ଜିନିଷଟା ବିକ୍ରମ ଯେତେବେଳେ ଆସିବ କହିବା ପାଇଁ ସେତେବେଳେ ହବ। କିନ୍ତୁ ବିକ୍ରମଙ୍କ ମନରେ ଏବେ ବି ମଧ୍ୟ ରାନୀ ରାଣୀ ହେଇକି ଅଛନ୍ତି, ପ୍ରେମ ତାଙ୍କର ପ୍ରେମ ହେଇକି ରହିଛି। ଯୋଉ କାରଣରୁ ବିକ୍ରମ ଜାଣିଛନ୍ତି ମୁଁ ରାନୀକି ମ୍ୟାରେଜ କରିବି, ତେଣୁ ସିଏ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସୁନାହାନ୍ତି।
କିନ୍ତୁ ରାଣୀ କହୁଛନ୍ତି ଯେ ବିକ୍ରମ କହିଛନ୍ତି ଯଦି ମୁଁ ତତେ ବାହା ହେବି ତାହେଲେ ମୋ ବାପା ମା ମରିଯିବେ। ଯଦି ଏ କଥା
ଶୁଣନ୍ତୁ, ଏଇଟା ତ ସିଏ କହିବା ଏବଂ ଯୋଉଟା କାର୍ଯ୍ୟ, ଏମିତି ଆପଣ ଦେଖନ୍ତୁ, ମତେ ଗୋଟେ ଭାରତ ଇତିହାସରେ ଦେଖନ୍ତୁ, କାହାର ପୁଅ ଝିଅ ଲଭ ମ୍ୟାରେଜ କଲେ କାହାର ବାପା ମା କୋଉଠି ମରିଗଲେଣି?
କୋଉଠି କିଏ ମଲେଣି? ଏଇଟା ଖାଲି ଗୋଟେ ମିଛରେ ଏମିତି କହନ୍ତି ତାଙ୍କୁ ଗୋଟେ ବ୍ଲାକମେଲିଂ କରିବା ପାଇଁ ବାପା ମା ମାନେ, ଯେ ତୁ ଯଦି ଅମୁକ ଜାଗାରେ ବାହା ହବୁ ମୁଁ ମରିଯିବି। କେହି ମରନ୍ତିନି। ବର୍ଷେ ହଉ 6 ମାସ ହଉ ଅଲଗା ଅଲଗା ହେଇକି ରୁହନ୍ତି। ତାଙ୍କର ଗୋଟେ ଛୁଆ ପିଲାଟି ହେଲେ ପୁଣି ଆଉ ଥରେ ପ୍ୟାଚଅପ୍ ହେଇଯିବାର ନଜିର, ଅନେକ ନଜିର ରହିଛି, ମୁଁ ଦେଖେଇଦେବି। କିନ୍ତୁ କିଏ କୋଉଠି ମଲାଣି ମତେ ନଜିର ଦେଖେଇଲେ, କେହି କୋଉଠି ମରନ୍ତିନି। ଏଇଟା ଖାଲି ଯେହେତୁ ୟଙ୍ଗ ପିଲାମାନେ ଅଛନ୍ତି, ୟଙ୍ଗ ପିଲା, ତାଙ୍କୁ ଗୋଟେ ବନ୍ଦ କରିବା ପାଇଁ ଏସବୁ ଜିନିଷ ଲୋକମାନେ କୁହନ୍ତି।
କୁହନ୍ତି।
ଶୁଣନ୍ତୁ, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ ଏଇଟା ବୁଝିପାରୁନଥିଲୁ। ବର୍ତ୍ତମାନ ଆମେ ମ୍ୟାଚୁର୍ଡ, ଆମେ ବୁଢା ଲୋକ ଆସିକି ହେଲୁଣି, ଆମେ ଦେଖିପାରୁଛୁ ଏସବୁ ଜିନିଷ ଘଟଣା ଘଟୁଛି ସମାଜରେ। ତେଣୁ ଆଗରୁ ଗୋଟେ ଲଭ୍ ମ୍ୟାରେଜଟା ଗୋଟେ ବିରାଟ ବଡ, ମାନେ ବହୁତ ବଡ ପ୍ରୋବ୍ଲେମ ଥିଲା। କିନ୍ତୁ ଆଜି ଗୋଟେ ସମାଜ ଏତେ ଡେଭଲପ କରିଗଲାଣି, 2024ର କଥା ହେଲାଣି, ଏଠି ଆଉ ଲଭ୍ ମ୍ୟାରେଜଟା ଏ ତ ଟୋଟାଲି ଝିଅ ମିଳୁନି। ଗୋଟେ ଭଲ ଗୋଟେ ଘରୁଆ ଝିଅଟେ ଆପଣ ଖୋଜିଲେ, ବର୍ତ୍ତମାନ ଯୋଉ ସିଚୁଏସନ ଚାଲୁଛି, ଏ ଯୋଉ ସିଚୁଏସନରେ ଗୋଟେ ଭଲ ଘରୁଆ ଘର ଝିଅଟେ, ଘରୁଆ ଘର ଝିଅ, ଆପଣ ବୁଝିପାରୁଥିବେ ଘରୁଆ ଘର ଝିଅ କଣ, ଯୋଉଟା ସମସ୍ତେ ଯୋଉଟା କହନ୍ତିନି ଯେ ଆମକୁ ଝିଅଟା ମନ ପାଉନି, ତାହେଲେ ଝିଅଟା ମନ ପାଉନି କଣ ପାଇଁ?
ସତ କଥା।
ଝିଅ ବର୍ତ୍ତମାନ ଆଗରୁ ଗୋଟେ ଥିଲା, ଲୋକମାନେ କାଗଜ ଭଳିଆ ଝିଅ ଖୋଜୁଥିଲେ, ସୁନ୍ଦରୀ ହେଇଥିବା ଦରକାର। ଏବେ ଆଉ ସେତ ଖୋଜୁନାହାନ୍ତି, ଏବେ ଖାଲି ଖୋଜୁଛନ୍ତି ଘରୁଆ ଘର ଝିଅ। ଘରୁଆ ଘର ଝିଅ ମାନେ ଯିଏ ଗୋଟେ ସଣ୍ଠଣା ଥିବ, ଯାହାକୁ ଆମ ଓଡିଆ ଘରର ବୋହୂଟେ ହେଇପାରିବ, ଆମ ଘରର ମହାଲକ୍ଷ୍ମୀ ଯିଏ ହେଇପାରିବ, ସେମିତିଆ ଗୋଟେ ଝିଅ ମିଳୁଛନ୍ତି ବର୍ତ୍ତମାନ ମାର୍କେଟରେ। ଖୋଜି ଖୋଜି ଲୋକ ନୟାନ୍ତ ହଉଛନ୍ତି। ଲୋକ ବର୍ତ୍ତମାନ ମାନେ ଯୋଉ ଏଇ ଯୋଉ .com ବାଲା କରିଛନ୍ତି, ଯୋଉ ସାଦି କଣ ସେ ଯୋଉ ବାହାଘର ଫାହାଘର ପାଇଁ ଯୋଉ ମ୍ୟାଟ୍ରିମନି ସବୁ ଯୋଉ .com ବାଲା, କେବଳ ଏଇ ଖାଲି ମିଛରେ ପୁଅ ଝିଅ ଖୋଜିବା ପାଇଁ ଲକ୍ଷ ଲକ୍ଷ ଟଙ୍କା କୋଟିପତି ହେଇଗଲେଣି, ଖୋଜି ଖୋଜି ମିଳୁନାହାନ୍ତି।
ସାଥୀ.com, matrimony.com, ସାଥୀ.com।
ଯୋଉଠି ଗଲେ ସିଏ ଗୋଟେ ମାନେ ଗୋଟେ ବିଚିତ୍ର ପ୍ରକାର ପୁଅ ଗଲେ ମଦୁଆଟେ ହେଇଥିବ, ବୋଲେ ବିନା ମଦୁଆଟା ହଉଛି ସବୁଠୁ ବଡ କ୍ୱାଲିଫିକେସନ। ଝିଅ ଖୋଜିଲା ବେଳକୁ ସେ ଭୁବନେଶ୍ୱର ବୁଲିକି ତାର ସେ ମଜା କରିକି ସେ ଚାରି ଜାଗା ବୁଲି ବୁଲିକି 5 ନମ୍ବର ଜାଗାରେ ଆସି ପହଞ୍ଚିଥିବ, ଟିକେ ଢକଲମ କରୁଥିବ, ଟିକେ ସିଗାରେଟ ଟାଣୁଥିବ ଝିଅ। ଆପଣ ଦେଖୁନାହାନ୍ତି ଯୋଉ ଇନଫୋସିଟି ରାସ୍ତାରେ ଝିଅମାନେ ଠିଆ ହେଇକି ଏମିତି ସିଗାରେଟ ଟାଣୁଛନ୍ତି କରି ପୁଅ ପିଲାଙ୍କ ଭଳିଆ। ଆପଣ ଆଚ୍ଛା, ସେଇମାନେ ଯଦି ବୋହୂ ହେବେ ଯୋଉ ଘରର, ସେ ଘରର ଅବସ୍ଥା କଣ ହବ କହିଲେ ମତେ କୁହନ୍ତୁ। ସେ କେବଳ ପିଜା ବର୍ଗର କଣ ସବୁ ଯୋଉ ଆଜିକାଲି ଯୋଉ ପିଜା ନା କଣ ଖାଉଛନ୍ତି ସବୁ, ସେଗୁଡାକୁ ଖାଇବେ, 9ଟା ବେଳକୁ ଉଠିବେ, ଆଉ ଯାହା ଅବସ୍ଥା ହବ ଆଉ କଣ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.